ଆଖି ଅବୁଝା କୁ ଲୁହ ଅବୁଝା।
ତୁ ଜମା ବ୍ୟସ୍ତ ହନା, ସଙ୍ଗାତ ମୋର କିଛି ହବନି। ମୁଁ ସଙ୍ଗେ ସଙ୍ଗେ ଡାକ୍ତର ବାବୁଠୁ ସବୁ କଥା ବୁଝିକି ଆସିଛି।
ଡାକ୍ତର ବାବୁ କଣ କହିଲେ ସଙ୍ଗାତ? ମୋ ସତ୍ୟାଟା ଭଲ ହେଇଯିବ?
ହଁ, ସେ ନିଶ୍ଚୟ ଭଲ ହେଇଯିବ।
କିନ୍ତୁ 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 ପୁଣି କଣ ସଙ୍ଗାତ? ମତେ କିଛି ଲୁଚଉଛୁ ସଙ୍ଗାତ। ସତ କହ ସଙ୍ଗାତ, ତତେ ମୋ ରାଣ।
ଏ ସଙ୍ଗାତ, ସଙ୍ଗାତଣୀକୁ ଅପରେସନ କରିବାକୁ ପଡିବ, 5 ଲକ୍ଷ ଟଙ୍କା ଦରକାର ପଡିବ।
5 ଲକ୍ଷ ଟଙ୍କା କୋଉଠୁ ପାଇବି ମୁଁ? କିଏ ବା ଦବ? ତା ମାନେ କଣ ମୋ ସତ୍ୟାଟା ମରିଯିବ?
ଏ ସଙ୍ଗାତ, ଆରେ ତୋ ଦେହରେ ଟିକେ ଜ୍ୱର ହେଇଗଲେ ବୁଢୀ ଠାକୁରାଣୀ ପାଖରେ ମାନସିକ କରି 100 ଘରା ପାଣି ସେ ଢାଳେ, ଆଉ ଢୋଲ ବଜେଇ ବଜେଇ ତୋ ହାତ ଯେତେବେଳେ ଦରଜ ହେଇଯାଏ, ରାତି ସାରା ଉଜାଗର ରହି ସିଏ ତୋ ଦେହରେ ତେଲ ରସୁଣ ଘଷି ଦିଏ। ତା ମରଣ କଥା ତୁ ଚିନ୍ତା କରୁଛୁ କେମିତି?
ସଙ୍ଗାତ,
ଏ ସଙ୍ଗାତ, ତୋ ଘର ଢିଅ ସିନା ନିଲାମ ହେଇଗଲା, ହେଲେ ମୋ ଘର ଢିଅ ବା ଅଛି। ଦରକାର ପଡ଼ିଲେ ମୋ ନିଜକୁ ମୁଁ ବିକ୍ରି କରିଦେବି, ମୋ ନିଜଟାକୁ ମୁଁ ବିକ୍ରି କରିଦେବି ସଙ୍ଗାତ।
ଏଇ, କିଏ ତମମାନେ? ଏତେ ବଡ ବଡ ପାଟିରେ ଠିଆ ହେଇ କଥାବାର୍ତ୍ତା କରୁଛ, ତମମାନଙ୍କୁ କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷର ଲେଖା ହେଇଛି ସାଇଲେନ୍ସ ଜୋନ୍ ବୋଲି। ଏଇ, କିଏ ତମମାନେ?
ଆଜ୍ଞା, ଆମେ
ଆମେ କଣ? ଆମେ ବେ ପୁଅ ପଚାରୁଛି, ଖୁଣ୍ଟା ଉପରେ ଠିଆ ହେଇଛ କଣ? ଆରେ କହୁନ କିଏ ତମମାନେ? ତମକୁ କଣ ଶୁଭୁନି? ତମେ ପୁଣି ଏଠି?
ଏ ସତ୍ୟା ଦେହଟା ଭୀଷଣ ଖରାପ ହେଇଯାଇଛି ତ ସେଇଥିପାଇଁ।
ଆଁ? ତମର ମନେ ରଖିବା ଦରକାର ଯେ ଏଇଟା ହଉଛି ଗୋଟାଏ ପ୍ରାଇଭେଟ ନର୍ସିଂ ହୋମ, ସରକାରୀ ଚିକିତ୍ସାଳୟ ନୁହଁ। ଏଠି ବହୁତ ହାଇ ଫାଇ ଲୋକମାନଙ୍କ ଟ୍ରିଟମେଣ୍ଟ କରାଯାଏ, ତମ ପରି ଛୋଟ ଭିକାରୀ ମାନଙ୍କର ନୁହଁ।
ହଁ, ତମେ ଓଟି ରେଡି କର, ମୁଁ 15 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଓକେ। ହଁ, ମୁଁ ଏ ହସ୍ପିଟାଲରେ ଚାକିରି କରିଛି। ହେଲେ ତମେ ମାନେ?
ଏ ସଙ୍ଗାତ, ଆମର ଆଉ ଚିନ୍ତା କରିବା କିଛି ଦରକାର ନାହିଁ ରେ। ଆମେ ଠିକ ଜାଗାରେ ଆସି ପହଞ୍ଚି ଯାଇଛେ। ଆମ ସଙ୍ଗାତଙ୍କର ଆଉ କିଛି ଅସୁବିଧା ହବନି, ଆଉ କିଛି ଅସୁବିଧା ହବନି।
ଆରେ ତୋ ବୋହୂଟାକୁ ଟିକେ ବଞ୍ଚେଇ ଦେ ରେ ରଜତ, ତୋ ବୋହୂଟାକୁ ଟିକେ ବଞ୍ଚେଇ ଦେ। ବିଚାରୀ ବହୁତ ଛଟପଟ ହେଲାଣି। ଏ ରଜତ, ତାକୁ ବଞ୍ଚେଇ ଦେ।
ରାଜା, ଏମାନଙ୍କୁ ତମେ ଭଲ ଭାବେ ବୁଝେଇ ଦିଅ, ଏଇଟା ହଉଛି ଗୋଟେ ପ୍ରାଇଭେଟ ନର୍ସିଂ ହୋମ, ସରକାରୀ ଚିକିତ୍ସାଳୟ ନୁହଁ। ଏଠି ଟ୍ରିଟମେଣ୍ଟ କରିବାକୁ ହେଲେ ପ୍ରଥମେ ଟଙ୍କା ଡିପୋଜିଟ କରିବାକୁ ପଡେ, ତାପରେ ଯାଇ ଟ୍ରିଟମେଣ୍ଟ ଆରମ୍ଭ ହୁଏ।
ହଜାରେ ନୁହଁ କି 5000 ନୁହଁ, 5 ଲକ୍ଷ। ଏତେ ଟଙ୍କା ଆମେ ପାଇବୁ କୋଉଠୁ ବୋଉମା?
ଟଙ୍କା ନାହିଁ ତ ନର୍ସିଂ ହୋମକୁ ଆସୁଥିଲ କାହିଁକି?
ସେଇ ଭଗବାନ ବାଟ କଢେଇ ଆଣିଲେ। ଆରେ ତୁ ଏଇଠି ଅଛୁ ବୋଲି ଆମେ କଣ ଜାଣିଥିଲୁ? ଆରେ ତୋ ବୋଉକୁ ଗାଁ ଡାକ୍ତର ଫେରେଇ ଦେଲା। ସମସ୍ତେ କହିଲେ ଏଇ ମେଡିକାଲକୁ ନେଇ ଆସିଲେ ତୋ ବୋହୂଟା ଭଲ ହେଇଯିବ।
ତମ ପାଖରେ ଯଦି ଟଙ୍କା ନଥିଲା, ତମେ ଏଠି କଣ ପାଇଁ ଆସୁଥିଲ?
ତା ନହେଲେ ତମ ସ୍ତ୍ରୀଟା ମରିଯିବ, ଏଇଆ ନା? ଏମିତିରେ ବି ତମ ସ୍ତ୍ରୀଟା ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହଁ ଯେ ସେ ମରିଗଲେ ଦେଶଟା ଅଚଳ ହେଇଯିବ।
ଜାଣି ରଖିବା ଉଚିତ, ତାରି।
ବଡ ପୁଅ। ଯୋଉ ସ୍ତ୍ରୀ ଲୋକଟା ରୋଗ ବିଛଣାରେ ପଡି ଛଟପଟ ହଉଛି, ଏଇଟାର ଭାଉଜ ନୁହେଁ, ଏଇଟାର ବୋଉ।
ତମେ କେତେ ବଡ ସ୍ୱାର୍ଥପର ମଣିଷ ମୁଁ ତ ବୁଝିପାରୁନି। ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ଭାଉଜ କରିଥିବା ଦିଅର ତ୍ୟାଗ ପ୍ରତି ତମେ ପାଉଣା ମାଗିବାକୁ ଆସିଛ।
ଓ ମନୀଷା, ତମେ ଟିକେ ଚୁପ୍ କର ପ୍ଲିଜ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? କଣ ତାଙ୍କ ଭୟରେ? ଇଏ ହଉଛନ୍ତି ତମର ସେଇ ବଡ ଭାଇ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ତମ ପାଖରେ ଟଙ୍କା ମାଗିବାକୁ ପଠେଇ ଦିଅନ୍ତି। ଇଏ ହଉଛନ୍ତି ତମର ସେଇ ବଡ ଭାଇ, ଯିଏ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ତମ ସାନ ଭଉଣୀକୁ ପର ପାଖରେ ବେଶ୍ୟାବୃତ୍ତି କରିବାକୁ ପଠେଇ ଦିଅନ୍ତି।
ବୋହୂମା!
ଚାଲ ପଛକୁ ଚାଲ ଛତ୍ର। ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇ ଦବୁ? ଆବେ ତୁ ଜାଣିଛୁ ମୁଁ କିଏ?
ମାରି ମାରି ମାରିଦେବି।
ମୋ ଭାଇ ଦେହରେ ତୁ ହାତ ଦେଇଛୁ ମାନେ ମୁଁ ତତେ ଏଇଠି ଜୀବନ୍ତ।
ଆବେ, ହସ୍ପିଟାଲ ଭିତରେ ଠିଆ ହେଇକି ହସ୍ପିଟାଲ ମାଲିକାନୀ ଉପରକୁ ହାତ ଉଠାଉଛୁ?
ଆରେ ଏଇଟା ତୋତେ ବାଧିଗଲା? ତୋର ସାମନେ ତୋ ଭାଇଟାକୁ ସେ ଚପଲରେ ପିଟୁଛି ଆଉ ତୋତେ ଟିକେ ବି ବାଧୁନି।
ଯିଏ ଯାହା କରୁଛି ସେ ଠିକ ସେଇଟା ଶାସ୍ତି ପାଇବା ଦରକାର।
ହଁ, ସେ ଭୁଲ କରିଛନ୍ତି, ମସ୍ତ ବଡ ଭୁଲ କରିଛନ୍ତି। ଆଉ ତାଙ୍କର ଭୁଲଟା ହେଲା ସେ ହଉଛନ୍ତି ତୋ ଭଳି ଗୋଟେ ବେଇମାନର ଭାଇ। ତାର ଭୁଲ ହେଲା ତୋ ଭଳି ଗୋଟେ ବିଷଧର ସାପକୁ ଆଜି ପର୍ଯ୍ୟନ୍ତ କ୍ଷୀର କଦଳୀ ଦେଇ ପୋଷୁଥିଲେ।
ଆରେ ଆକାଶ, ଟିକେ ଚୁପ ହେଇଯା।
କାହିଁକି ଚୁପ ହେଇଯିବି? କାହିଁକି ଚୁପ ହେଇଯିବି? ଏ ବାଜେ ସ୍ତ୍ରୀ ଲୋକଟା ମୋ ସାମ୍ନାରେ ମୋ ଭାଇ ଉପରକୁ ହାତ ଉଠେଇବ, ମୁଁ ଚୁପ୍ ରହିବି?
ଆବେ
ଏଇ ତାକୁ ମାରିଦେବି ମୁଁ ଆଜି।
କଣ କହିଲୁ ବେ? କଣ କହିଲୁ? ମୁଁ ବାଜ୍ୟ ସ୍ତ୍ରୀ ଲୋକ?
ହଁ, ତୁ ଗୋଟେ ବାଜେ ସ୍ତ୍ରୀ ଲୋକ।
ରଜତ ମାନେ ବାଜ୍ୟ ସ୍ତ୍ରୀ ଲୋକ।
କଣ କହିଲେ? ତୋ ଭାଉଜ ଗୋଟେ ବାଜେ ସ୍ତ୍ରୀ ଲୋକ?
ହଁ, ସେ ଗୋଟେ ବାଜେ ସ୍ତ୍ରୀ ଲୋକ।
ତୋ ଭାଉଜ ଗୋଟେ ବାଜେ ସ୍ତ୍ରୀ ଲୋକ?
ହଁ,
ମାର ମାର ମାର, ମୁଁ କହୁଛି ମାର, ଆହୁରି ମାର।
ବହୁତ ସାହସ ହେଇଗଲାଣି।
ମୋ ଉପରକୁ ହାତ
ଖାଇ ପିଇକି ଚର୍ବି ହେଇଗଲାଣି, ମାର ମାର।
ମୋ ବଡ ଭାଇ ବୋଲି।
କଣ ହେଲା? ତୁ ମୋ ଉପରକୁ ହାତ ଉଠେଇବୁ, ବଡ ଭାଇ ଉପରକୁ ହାତ ଉଠେଇବୁ?
ମାରୁନ, ପିଟ, ମନ ଇଚ୍ଛା ପିଟ, ପିଟ, ପିଟ।
ଆରେ ରହିଯା ରେ ରଜତ, ଏ ଆକାଶ, ଏ ତମ ଭାଉଜଟାକୁ ଟିକେ ବଞ୍ଚେଇ ଦିଅ ତମ ଗୋଡ ତଳେ।
ରଜତ, ଗୋଟେ କାମ କର, ତମର ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନ ଅଛି, ତମେ ଉଠିକି ଯାଅ। ଏମାନେ ଏଠୁ କେମିତି ବିଦା ହେବେ ସେ ବ୍ୟବସ୍ଥା ମୁଁ କରିଦେବି, ଯାଅ। ଠିଆ ହୁଅ। ମୁଁ ଏମାନଙ୍କୁ ମାତ୍ର ଏଠୁ 10 ମିନିଟ ସମୟ ଦେଲି। ଏଇ 10 ମିନିଟ ଭିତରେ ଏମାନେ ଯଦି ଏଠୁ ନ ଯାଆନ୍ତି, ମୁଁ ଫୋନ କରିବା ମାତ୍ରେ ନର୍ସକୁ କହି ସତିଆକୁ ଗୋଟାଏ ବିଷ ଇଞ୍ଜେକ୍ସନ ଦେଇଦବ।
ଏ ରଜତ, ରଜତ ରେ, ତୋ ଭାଇ ମୁହଁକୁ ଟିକେ ଅନାରେ ରଜତ।
ନାଇଁ ଭାଉଜ, ନାଇଁ, ମୁଁ ଭୁଲ କରିଛି। ମୁଁ ତମ ଉପରକୁ ହାତ ଉଠେଇ ମୁଁ ବହୁତ ବଡ ଭୁଲ କରିଛି। ସେଥିପାଇଁ ଦେଖ, ମୁଁ କାନ ଧରି ବସ୍ ଉଠଉଛି। 1, 2, 3। ଏ ପରଠାରୁ ତମ ମନ ଶାନ୍ତି ହଉନି। ତମେ ଯାହା କହିବ ମୁଁ ସେଇଆ କରିବି ଭାଉଜ। ତମେ ଯାହା କହିବ ମୁଁ କରିବି।
ତମ ଭାଉଜକୁ ନେଇ ଜିଅନ୍ତା କବର ଦେଇଦିଅ।
ଭାଉଜ,
ଓହ୍ଲେଇ ବୋଉମା, କହିଦିଅ ସତ୍ୟାକୁ ବିଷ ଇଞ୍ଜେକ୍ସନ ଦେଇ ମାରିଦେବ କାହିଁକି? ଆମ ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ ଦେଇ ମାରିଦବ। ଆମେ ସମସ୍ତେ ଲେଖିଦେବୁ, ତମେ ଆମ ମରିବା ପାଇଁ ଦାୟୀ ନୁହଁ। ଆମ ମରିବା ପାଇଁ ଦାୟୀ ଆମ ଭାଗ୍ୟ।
ତମେ ଜାଣିଛ, ଆମେ ସିନା ଏତେ ପରିଶ୍ରମ କରି ଭୋକ ଉପାସରେ ରହି ସିନା ତାକୁ ଡାକ୍ତର କରେଇଲେ, ହେଲେ ସେସବୁର ମୂଲ୍ୟ କିଛି ରହିଲାନି। ସେ ସିନା ବଡ ଡାକ୍ତର ହେଇଛି, ହେଲେ କୋଉ କାମକୁ ନୁହେଁ।
ବଡ ଡାକ୍ତର, ବହୁତ ବଡ ଡାକ୍ତର। ଏଇ ଦେଖୁନୁ କେତେ ବଡ ଡାକ୍ତରଖାନା, ଦେଖେ ଏଇ କେତେ କେତେ ବଡ ରୋଗୀ ସବୁ ଏଠିକି ଆସୁଛନ୍ତି, କେତେ ରୋଗୀ ଶୋଇଛନ୍ତି। ଆରେ ତା ପାଖକୁ ବା ବହୁତ ବଡ ବଡ ରୋଗୀ ଆସୁଛନ୍ତି।
ଡାକ୍ତର ନା ଛେନା? ତମେ ଜାଣିଛ ସେ ମତେ କଣ କହିଲା? କହିଲା, ବୋଉ, ତୋର ଯୋଉ ରୋଗ ହେଇଛି ସେ ରୋଗକୁ ମୁଁ ଭଲ କରିପାରିବିନି। ଯଦି ଭଲ କରିବ, ଏ ଦୁନିଆରେ ଜଣିଏ ଡାକ୍ତର ଭଲ କରିବ।
କିଏ ସେ ଡାକ୍ତର ଏମିତି?
ସେଇ ଯିଏ ଗାଁ ମୁଣ୍ଡରେ ବସିଛି, ଗାଁ ଲୋକଙ୍କର ଦେହ ପା ଖରାପ ହେଲେ ତାକୁ ଜଗୁଛି, ସେଇ ଗାଁ ବୁଢୀ ଠାକୁରାଣୀ।
ତତେ ସିଏ ଭାରି ସରଳ ଭାଷାରେ ବୁଝେଇ ଦେଲା ଲୋ ଭାଉଜ। ଆଜିକାଲି ମୋ ରଜତ ଭାଇଟା ଭାରି ଚାଲାକ ହେଇଗଲା।
ନାଇଁ ନାଇଁ ନାଇଁ, ତୁ ସେମିତି କହନା। ମୁଁ ଦେଖିଛି, ସିଏ ସିନା ମତେ ଚାଲିଯିବା ପାଇଁ କହିଲା, ହେଲେ ଗଲାବେଳେ ନା ତା ଆଖି ଦିଟା ପୁରା ଛଳ ଛଳ ହେଇଯାଉଥିଲା।
ହଁ, ହେଇଥିବ, କାହିଁକି ନା ତୁ ପରା ତା ବୋଉ।
ତମେ ଏମିତି କାନ୍ଦୁଛ କାହିଁକି? ହେ ଆକାଶ, ଆରେ ଏମିତି ପିଲାଙ୍କ ଭଳି କାନ୍ଦୁଛ କାହିଁକି? ଆରେ ତମେ ମାନେ ସବୁ କାନ୍ଦୁଛ କାହିଁକି? ଓ, ମତେ ଗୋଟେ ବଡ ରୋଗ ହେଇଛି, ମୁଁ ମରିଯିବି ସେଇଥିପାଇଁ ନା?
ନାଇଁ ଭାଉଜ, ତମେ ସେମିତି କୁହନି। ତମର କିଛି ହବନି ଭାଉଜ, ତମର କିଛି ହବନି।
ହେ ସତ୍ୟା, ଏମିତି କହି ମୋ ଛାତିକୁ କାହିଁ ପଥର ପକଉଛୁ? ଆରେ ତୋର କିଛି ହବନି, କିଛି ହବନି, ତୋର କିଛି ବି ହେଇନି।
ତମେ ସତ କହୁଛ ମୋର କିଛି ହେଇନି, କିଛି ହବନି ମୋର? ସତ କହୁଛ? ଠିକ ଅଛି, ମୋ ଦେହ ଛୁଇଁ କହିଲ ମୋର କିଛି ହବନି ବୋଲି। ଆରେ କୁହ, ମୋର କିଛି ହବନି କହୁନ।
ସତ ସତ, ତୋର କିଛି ହବନି। ତୁ ଡରୁଛୁ କାହିଁକି?
ନାଇଁ ବୋଉ, ମୁଁ କଣ ମରିବା ପାଇଁ ଡରୁଛି? ମୁଁ ଏଇଥିପାଇଁ ଡରୁଛି କାହିଁକି ନା ମୁଁ ତମମାନଙ୍କୁ ଛାଡି ଚାଲି।